Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ତମର ଅନୁଶୀଳନୀ 3 ଏର ସମାନ୍ତର ପ୍ରଗତିର ଆମେ ଗ ବିଭାଗର 11 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତମର 1 ନମ୍ବରରୁ 10 ନମ୍ବର ଯାଏଁ ଆମେ କରିସାରିଛେ, ଆଉ ତା ସହିତ ତମର ସମାନ୍ତର ପ୍ରଗତିର ବେସିକ୍ କନସେପ୍ଟର କ୍ଲାସ୍ ବି ଆମର ସରିଛି। ତମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତମକୁ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ଯେଉଁଟାକି ପ୍ଲେଲିଷ୍ଟରେ 10th class algebra ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ତମକୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତ ଆଜି ଆମେ 11 ନମ୍ବରଠୁ କରିବା। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବ, ଯାହାଫଳରେ ତମେ ସବୁ ମ୍ୟାଥକୁ ଭଲସେ ବୁଝିପାରିବ। ତାହେଲେ 11 ନମ୍ବର କୋଶ୍ଚିନ୍ ଦେଖ, ଯେଉଁଟାକି ଏଇଟା ବି ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ତ 11 ନମ୍ବର କୋଶ୍ଚିନ୍ ଦେଖ, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ ଦେଇଦେଇଛି ଆମକୁ 17 ଓ ସାଧାରଣ ଅନ୍ତର ବି ଦେଇଦେଇଛି -2, ତାହେଲେ ପଚାରିଛି ଯେ ତାହାର କେତୋଟି ପଦର ସମଷ୍ଟି 72 ହେବ। ତାହେଲେ ଏଠି ଆମକୁ ଏ ଦେଇଦେଇଛି, ଡି ବି ଦେଇଦେଇଛି, ଆଉ ଏସ୍ ଏନ୍ ବି ଦେଇଦେଇଛି, ମାନେ କେତୋଟି ପଦର ସମଷ୍ଟି ଦେଇଦେଇଛି, ମାନେ ଏସ୍ ଏନ୍ଟା ଦେଇଦେଇଛି। ତାହେଲେ ଦେଖ, ଏଠି ଆମେ ଲେଖିବା କ'ଣ? ପ୍ରଥମେ ଲେଖିଦିଅ ଆମର ପ୍ରଥମ ପଦ। ତାହେଲେ ପ୍ରଥମ ପଦ ଯେଉଁଟାକି ଏ ଆମକୁ ଦେଇଦେଇଛି, କେତେ ଦେଇଛି? 17 ଦେଇଛି। ତାପରେ ଯେଉଁଟାକି ସାଧାରଣ ଅନ୍ତର, ତ ସାଧାରଣ ଅନ୍ତର ଡି ଆମକୁ କେତେ ଦେଇଛି? ଡି ଦେଇଦେଇଛି ଆମକୁ -2। ତାପରେ ଆମକୁ ଏସ୍ ଏନ୍ ବି ଦେଇଦେଇଛି, ଯେଉଁ ଦେଇଛି ଯେ କେତୋଟି, ଯେଉଁଟାକି କେତୋଟି ପଚାରିଛି, ମାନେ ଆମକୁ ଏନ୍ ପଚାରିଛି, ଏନ୍ର ଭ୍ୟାଲୁ ଦେଇ ପଚାରିଛି ଆଉ ଦେଇଦେଇଛି, କିନ୍ତୁ ଏସ୍ ଏନ୍ର ଭ୍ୟାଲୁ ଆମକୁ ଦେଇଦେଇଛି। ତ ସେଇଟା ଲେଖିଦିଅ, ଆମକୁ ଦେଇଦେଇଛି S n equal to 72 ଆମକୁ ଦେଇଦେଇଛି। ଠିକ୍ ଅଛି, ତାହେଲେ S n equal to 72 ହେଇଗଲା। ତାହେଲେ ତାପରେ ଆମେ କ'ଣ କରିବା ନା ଏସ୍ ଏନ୍ର ଫର୍ମୁଲା ପକାଇଦେବା। ତ ଏସ୍ ଏନ୍ର ଫର୍ମୁଲା ମୁଁ କହିଥିଲି ମନେ ରଖିବା ପାଇଁ, ମନେ ରଖିଛ କି ନାହିଁ? ତାହେଲେ ସେଇ ଫର୍ମୁଲା ପକାଅ, n by 2 whole into 2a plus n minus 1 whole into d। ତ ଏଇଟା ହେଉଛି ଆମର ଏସ୍ ଏନ୍ ଫର୍ମୁଲା। ତ ଇକ୍ୱାଲ୍ ଟୁ 72କୁ 72 ସେମିତି ରହିଲା। ତ ଇମ୍ପ୍ଲାଇଜ୍ that ଏବେ ଆମେ କ'ଣ କରିବା ନା ଏ ଯେଉଁ ଏର ଆଉ ଡିର ଭ୍ୟାଲୁ ତ ଆମକୁ ଦେଇଦେଇଛି, ତ ଭ୍ୟାଲୁ ଆମେ ଏଠି ପୁଟ୍ କରିଦେବା। ତ ଏନ୍ ବାଇ ଟୁ, ଏନ୍ର ଭ୍ୟାଲୁ ତ ଆମକୁ ପଚାରିଛି, ଏନ୍ର ଭ୍ୟାଲୁ ଆମକୁ ଜଣା ନାହିଁ, ତ ସେଥିପାଇଁ ଏନ୍କୁ ଏନ୍ ରହିଲା। ତାପରେ ଟୁ ଇଣ୍ଟୁ ଏର ଭ୍ୟାଲୁ କେତେ? 17। ତ 2 into 17 plus n minus 1 ଡିର ଭ୍ୟାଲୁ ହେଉଛି -2 equal to 72। ତ implies that n by 2, 2 into 17 ଯେ କେତେ? 34। ତାପରେ ମାଇନସ୍ ଟୁକୁ ଏନ୍ ମାଇନସ୍ ୱାନ୍ରେ ଗୁଣି ଦିଅ, ଯେଉଁଟାକି -2n plus 2। Minus ଟୁକୁ ଏନ୍ରେ ଗୁଣିଲେ ହେଲା -2n, minus ଟୁକୁ ମାଇନସ୍ ୱାନ୍ରେ ଗୁଣିଲେ ହେଲା ପ୍ଲସ୍ ଟୁ। ବୁଝିପାରୁଛ? ତ ଇକ୍ୱାଲ୍ ଟୁ 72। ତ implies that n by 2, 34 plus 2 ଯେଉଁଟାକି କେତେ ହେବ? 36। 36 minus 2n equal to 72। ତାହେଲେ ତାପରେ ଆମେ କ'ଣ କରିବା ନା ଏନ୍ ବାଇ ଟୁ, ଏ ଯେଉଁ 36 ମାଇନସ୍ ଟୁ ଏନ୍ରୁ ଆମେ ଟୁ କମନ୍ ନେଇଯିବା। ତାହେଲେ ଟୁ କମନ୍ ନେଲେ ରହିଲା କେତେ ବ୍ରାକେଟ୍ ଭିତରେ? ଏଠି ରହିଲା 18। 36ରୁ 2 ପଳେଇଲେ କେତେ ରହିଲା? 18। 36ରୁ 2 କମନ୍ ନେଇଗଲେ ଯେହେତୁ 18 ରହିଲା, ଏଠି ରହିଲା ଖାଲି ଏନ୍। ତ ଇକ୍ୱାଲ୍ ଟୁ 72। ତାହେଲେ ଆମର ଟୁ ଟୁ କ୍ୟାନସେଲ୍ ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ that କେବଳ ରହିଲା ଏନ୍। ତ n whole into 18 minus n equal to ଆମର ହେଲା 72। ବୁଝିପାରିଲା ଏତିକି? ତ ତାପରେ ଆମର ତା ନେକ୍ସଟ ଷ୍ଟେପ୍ ଦେଖ, ମୁଁ ଏଇଠି କରିଦେଉଛି। ତ ଇମ୍ପ୍ଲାଇଜ୍ that କ'ଣ ହେବ? ଏନ୍କୁ 18 ମାଇନସ୍ ଏନ୍ରେ ତାପରେ ଗୁଣି ଦିଅ, ଯେଉଁଟାକି ଆମର ହେଇଯିବ 18n minus n square equal to 72। ବୁଝିପାରୁଛ? ତାହେଲେ ତାପରେ ଆକୁ ସଜେଇ ଦିଅ, ଯେଉଁଟାକି କେମିତି ସଜେଇବ? ମାଇନସ୍ ଏନ୍ ସ୍କୋୟାରକୁ ଆଗକୁ ନେଇ ଆସ। ତ minus n square plus 18n, 72କୁ ଏପଟକୁ ନେଇ ଆସ, ଯେଉଁଟାକି minus 72 equal to 0। ତାହେଲେ ଯେହେତୁ ଆମର ଏଇଟା ଏନ୍ ସ୍କୋୟାର ପୂର୍ବରୁ ଫାଷ୍ଟରୁ ମାଇନସ୍ ଅଛି, ଆମେ ଆଗର ଆର ସବୁ ସାଇନ୍ ଚେଞ୍ଜ କରିଦେବା। ତାହେଲେ ଆର ସାଇନ୍ ଚେଞ୍ଜ କରିବା ମାନେ ସବୁର ସାଇନ୍ ଚେଞ୍ଜ ହେବ, ମୁଁ ତୁମକୁ କହିଥିଲି ପୂର୍ବରୁ। ତାହେଲେ ଏନ୍ ସ୍କୋୟାର ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ 18n, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, 72 equal to 0। ତାହେଲେ ତାପରେ ଆକୁ ତୁମେ ସଲ୍ଭ କରିପାରିବ। ମୋତେ ଏମିତି ଦୁଇଟି ସଂଖ୍ୟା କୁହ ଯାହାକୁ ଫେଡ଼ିଲେ ହେଉଥିବ ମାଇନସ୍ 18, ଗୁଣିଲେ ହେଉଥିବ 72। ତାହେଲେ ଏମିତି ଦୁଇଟି ସଂଖ୍ୟା କିଏ କିଏ? ଆମର 12 ଆଉ 6। ତ minus 12n minus 6n plus 72। 12, minus 12 minus 6କୁ ଗୁଣିଲେ ପ୍ଲସ୍ 72 ହେଉଛି କି ନାହିଁ?
ତାହେଲେ ତାପରେ ଏଥିରୁ କମନ୍ ନେଇଯା। ତ n whole into n minus 12, ତାପରେ ମାଇନସ୍ 6 ଏଥିରୁ କମନ୍ ଗଲା। ତ କମନ୍ ଗଲେ ହେଲା n minus 12 equal to 0। ତ implies that n minus 12 whole into n minus 6 equal to 0। ତ implies that n minus 12 equal to 0, ଆଉ ଗୋଟେ ହେଲା ଅର୍ରେ n minus 6 equal to 0। ତ implies that n equal to ଆମର ବାହାରିଗଲା 12, ତାପରେ or n equal to 6। ତାହେଲେ ଆମର n ର ଦୁଇଟି ଭ୍ୟାଲୁ ବାହାରିଲା, ଗୋଟେ ବାହାରିଲା 12, ଆଉ ଗୋଟେ ବାହାରିଲା 6। ତାହେଲେ n ର ଭ୍ୟାଲୁ ତ ଆମେ ପାଇଗଲେ। ତାହେଲେ n ର ଭ୍ୟାଲୁ ତ ଆମେ ପାଇଗଲେ, ତାପରେ ତୁମକୁ କୋଶ୍ଚିନ୍ରେ ଆଉ ଗୋଟେ କୋଶ୍ଚିନ୍ ପଚାରିଛି ଯେ n ର ଭ୍ୟାଲୁ ଆମେ ଯେଉଁ ଦୁଇଟା ପାଇଲେ, ମାନେ ଦୁଇଟା n ର ଭ୍ୟାଲୁ ପାଇଛେ କି ନାହିଁ, ତାହେଲେ ଦୁଇଟା ଉତ୍ତର ମିଳିବାର କାରଣ କ'ଣ? କାହିଁକି ଆମେ ଏଠି n ର ଭ୍ୟାଲୁ ଦୁଇଟା ପାଇଲେ? ତାହେଲେ ଏବେ ଆମେ ସେଇଟା ଜାଣିବା ଯେ କାହିଁକି ଆମେ n ର ଭ୍ୟାଲୁ ଦୁଇଟା ପାଇଲେ। ଠିକ୍ ଅଛି, ତାହେଲେ ମୁଁ ଆକୁ ଏବେ ଲିଭେଇ ଦେଉଛି। ଏବେ ଆମେ ଜାଣିବା ଯେ ଆମେ କାହିଁକି n ର ଭ୍ୟାଲୁ ଦୁଇଟା ପାଇଲେ। ଏଇଟା ତ ତମେ ବୁଝିଗଲ n ର ଭ୍ୟାଲୁ ଆମର କେମିତି ବାହାରିଲା। ତ ଏବେ ଆମେ ଜାଣିବା ଯେ କାହିଁକି ଦୁଇଟା ବାହାରିଲା। ଠିକ୍ ଅଛି, ତାହେଲେ ଦେଖ ଆମର n କେତେ ବାହାରିଲା? ଗୋଟେ ବାହାରିଲା 6, ଆଉ ଗୋଟେ ବାହାରିଲା ଅର୍ 12। ଯେଉଁଟାକି ଗୋଟେ 6 ବାହାରିଲା, ଆଉ ଗୋଟେ 12 ବାହାରିଲା। ତାହେଲେ କାହିଁକି ଦୁଇଟା ବାହାରିଲା, ଏବେ ଆମେ ଜାଣିବା। ତାହେଲେ ଏ ଯେଉଁ 6 ବାହାରିଲା, ଯେଉଁଟାକି ଦେଖ ଟି1 ଆମର ଏଠି କେତୋଟି ପଦ, ଗୋଟେ ବାହାରିଲା ଟି6 ଯାଏଁ ବାହାରିଛି, ଆଉ ଗୋଟେ ଟି12 ଯାଏଁ ବାହାରିଛି। ତାହେଲେ ଆମେ ଟି6 ପରଠାରୁ ଟି12 ଯାଏଁ ବାହାର କରିକି ଦେଖିବା, ତାପରେ ତୁମେ ଜାଣିପାରିବ ଯେ କାହିଁକି ଆମର ଦୁଇଟା ବାହାରିଲା। ଯେଉଁଟାକି ଦେଖ ମୁଁ ଏଠି ଟି7 ବାହାର କରୁଛି, ଟି7ର ଭ୍ୟାଲୁ ମୁଁ ଏଠି ବାହାର କରୁଛି, ଯେଉଁଟାକି ଟି ଏନ୍ ଫର୍ମୁଲା କ'ଣ? A plus n minus 1 whole into d। T n formula ମନେ ରଖିଛେ କି ନାହିଁ? ଯେଉଁଟାକି a plus n minus 1 whole into d, ଏଇଟା ହେଉଛି ଟି ଏନ୍ ଫର୍ମୁଲା। ତ ଟି7 କେତେ ହେଇଯିବ? ଯେଉଁଟାକି ଏ, ତାହେଲେ ଏ ଆମର କେତେ? 17। ତ 17 ପ୍ଲସ୍ ଏନ୍ ଜାଗାରେ 7 ପଡ଼ିବ, 7 minus 1 whole into d, ଡିର ଭ୍ୟାଲୁ ହେଉଛି ମାଇନସ୍ 2। ତ ଇକ୍ୱାଲ୍ ଟୁ କେତେ ହେବ? ଯେଉଁଟାକି 17 ପ୍ଲସ୍ 7ରୁ 1 କଲେ 6, 6 ଦୁଣେ ମାଇନସ୍ ଯେଉଁ 6 ଦୁଣେ 6, ମାଇନସ୍ 2 ଗୁଣିଲେ ମାଇନସ୍ 12 ହେଇଯାଉଛି। ତ ଏଠି ମୁଁ ପ୍ଲସ୍ ଲିଭେଇ ଦେଉଛି, ମାଇନସ୍ 12 ଡାଇରେକ୍ଟ ଲେଖିଦେଉଛି। ସୋ 17ରୁ 12 ଗଲେ ହେଲା 5। ତାପରେ ସେମିତି ଟି8 ବାହାର କର। ଟି8 ସେମିତି କେତେ ହେବ? 17 plus 8 minus 1 into minus 2, ତ ଇକ୍ୱାଲ୍ ଟୁ 17, ତାପରେ 8 ମାଇନସ୍ 1 ଯେ କେତେ? 7, 7 ଇଣ୍ଟୁ ମାଇନସ୍ 2 ଯେ ମାଇନସ୍ 14, ତ ଏଇଟା ବାହାରିଲା 3। ତାପରେ ସେମିତି ଟି9 ବାହାର କରିଦେବା। ତ 17 plus 9 minus 1 into minus 2, ଯେଉଁଟାକି ଏଇଟା ବି ସେମିତି ହେଇଯିବ 17, କେତେ ହେବ? ମାଇନସ୍ 9ରୁ 1 ଗଲେ 8, 8 8 ଦୁଣେ ଯେଉଁଟାକି ମାଇନସ୍ 16 ହେଇଯିବ। ତ 17 ମାଇନସ୍ 16 ହେଲା ଆମର 1। ତାପରେ ଟି10 ବାହାର କର, 17 plus 10 minus 1 into minus 2, ତ ଇକ୍ୱାଲ୍ ଟୁ 17, 10ରୁ 1 ଗଲେ 9, 9 ଇଣ୍ଟୁ ମାଇନସ୍ 2 ଯେ ହେଲା ମାଇନସ୍ 18, ଯେଉଁଟାକି ହେଲା ମାଇନସ୍ 1। ତାପରେ ଟି11 ବାହାର କରିଦିଅ। ତ ଟି11 ସେମିତି 17 plus 11 minus 1 into minus 2 equal to 17, 11ରୁ 1 ଗଲେ 10, 10ରେ ମାଇନସ୍ 2 ଗୁଣିଲେ ମାଇନସ୍ 20, ତ ବାହାରିଲା ମାଇନସ୍ 3। ତାପରେ ଟି12 ଆମର ବାହାର କରିଦେବା, ଯେଉଁଟାକି ଲାଷ୍ଟ। ତାହେଲେ 17 plus 12 minus 1 into minus 2 equal to 17, 12 1 ଗଲେ 11, 11ରେ ମାଇନସ୍ 2 ଗୁଣିଲେ କେତେ? ଯେଉଁଟାକି ମାଇନସ୍ 22। ତ 17ରୁ ମାଇନସ୍ 22 ଫେରିଲେ ମାଇନସ୍ 5। ତାହେଲେ ଏବେ ଦେଖ ମୁଁ ଏଇଟା କାହିଁକି ବାହାର କଲି, ଟି7ର ଭ୍ୟାଲୁ, ଟି8ର ଭ୍ୟାଲୁ, ଟି9ର ଭ୍ୟାଲୁ, ଟି10ର ଭ୍ୟାଲୁ ଆଉ ଟି11ର ଭ୍ୟାଲୁ ଆଉ ଟି12ର ଭ୍ୟାଲୁ, ଏଇଟା ମୁଁ କାହିଁକି ବାହାର କଲି? ଦେଖ, ଯଦି ଆମକୁ ଏଠି କ'ଣ ପଚାରିଛି ଯେ କେତୋଟି ପଦର ସମଷ୍ଟି 72 ହେବେ, ମାନେ ଆମର ଏଇସବୁ ପଦ ମିଶିକି 72 ହେଉଛି, ଯେଉଁଟାକି T7, T8, T9, T10, T11, T12 ଆଉ ଟି1 ଠାରୁ ଟି6 ଯାଏଁ ସବୁ ପଦ ମିଶିକି ଆମର 72 ହେବ। ତାହେଲେ ଦେଖ, ଏଇ ଯେଉଁ ଟି7 ଠାରୁ ଟି12 ଯାଏଁ ଯେଉଁ ପଦର ଭ୍ୟାଲୁ ଆମର ବାହାରିଲା, ଯେଉଁଟାକି 5, ଏଠି ହେଇଗଲା ମାଇନସ୍ 5, ତ 5 ମାଇନସ୍ 5 କ୍ୟାନସେଲ୍ ହେଇଗଲା। ଏଠି ସେମିତି 3 ଅଛି, ଏଠି ମାଇନସ୍ 3 ଅଛି, କ୍ୟାନସେଲ୍ ହେଇଗଲା। ଏଠି ସେମିତି 1 ଅଛି, ଏଠି ମାଇନସ୍ 1 ଅଛି, କ୍ୟାନସେଲ୍ ହେଇଗଲା। ତାହେଲେ ଏମାନେ ସବୁ କ୍ୟାନସେଲ୍ ହେଇଯାଉଛନ୍ତି, ଯେଉଁଟାକି 5 ସାଙ୍ଗେ ମାଇନସ୍ 5 କ୍ୟାନସେଲ୍ ହେଇଗଲା, 3 ସାଙ୍ଗେ ମାଇନସ୍ 3 କ୍ୟାନସେଲ୍ ହେଇଗଲା, 1 ସାଙ୍ଗେ ମାଇନସ୍ 1 କ୍ୟାନସେଲ୍ ହେଇଗଲା। ତ ତା ମାନେ ଆମର କ'ଣ ହେଲା? ଯେଉଁଟାକି ଟି7 ଠାରୁ ଟି12 ଯାଏଁ ତାର କିଛି ମୂଲ୍ୟ ରହିଲାନି। କାହିଁକି ମୂଲ୍ୟ ରହିଲାନି? କାହିଁକି ନା ସେମାନେ ତାଙ୍କ ଭିତରେ କ୍ୟାନସେଲ୍ ହେଇଯାଉଛନ୍ତି। ତାହେଲେ ଆମର ଯେଉଁ 72 ମିଶିକି ହେଇଛି, କାହାର ସମଷ୍ଟି ତାହେଲେ 72 ହେଲା? ଯେଉଁଟାକି ଆମର ଟି1ରୁ T6 ଯାଏଁ ହିଁ ପଦମାନଙ୍କର ସମଷ୍ଟି ମିଶିକି ଆମର 72 ହେଉଛି। କାହିଁକି ନା T7 ଠାରୁ ଯେଉଁ T6 ଠାରୁ ଆମର ଯେଉଁ T7 ଠାରୁ T12 ଯାଏଁ ଆମର ଭ୍ୟାଲୁ ବାହାରିଲା, ସେମାନେ ତ ତା ଭିତରେ ହିଁ କ୍ୟାନସେଲ୍ ହେଇଯାଉଛନ୍ତି। ତ ସେଥିପାଇଁ ଏଠି ଆମର ଦୁଇଟି ଭ୍ୟାଲୁ ବାହାରିଛି, ଯେଉଁଟାକି ଏକା କଥା, T6 ଯାଏଁ ହିଁ ଆମର 72 ହେଉଛି। ତାପରେ T6 ପରଠାରୁ ଯେଉଁ T7ରୁ T12 ଯାଏଁ ଅଛି, ସେମାନେ ନିଜ ଭିତରେ କ୍ୟାନସେଲ୍ ହେଇଯାଉଛନ୍ତି। ତ ସେଥିପାଇଁ ଏଠି ଆମର ଦୁଇଟି ଏନ୍ର ଭ୍ୟାଲୁ, ଆମର ଦୁଇଟି ପଦ ବାହାରିଲା। ଠିକ୍ ଅଛି, ଏନ୍ର ଆମର ଦୁଇଟି ଭ୍ୟାଲୁ ଆମେ ପାଇଲେ। ତାହେଲେ ବୁଝିପାରିଲ କାହିଁକି ଆମେ ଦୁଇଟି ଭ୍ୟାଲୁ ପାଇଲେ? ତାହେଲେ 11 ନମ୍ବର ସରିଲା। ତ ତାପରେ ଆମେ 12 ନମ୍ବର କରିନେବା। ତ ଦେଖ, 12 ନମ୍ବରରେ ଆମର I ଅଛି ଆଉ ଡବଲ I ଅଛି। ତାହେଲେ ପ୍ରଥମେ ଆମେ 12 ନମ୍ବର I କରିନେବା। ତ 12 ନମ୍ବର I question ଦେଖ, ଯେଉଁଟାକି ଦେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ତାହେଲେ ଦେଖ, ଏଇଟା ବି ତମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ସେଥିପାଇଁ ମନ ଦେଇକି ଦେଖ। ଆମକୁ ଯେଉଁ ଦେଇଛି ଯେ ତିନୋଟି ରାଶି, ତ ତିନୋଟି ରାଶି ଯେଉଁ ଆମକୁ ଦେଇଛି, ମାନେ ତିନୋଟି ସଂଖ୍ୟାର ଭ୍ୟାଲୁ ଆମକୁ ଯେଉଁ ପଚାରିଛି ସଂଖ୍ୟା ଗୁଡ଼ିକ ସ୍ଥିର କର, ତ ସେ ସଂଖ୍ୟା ଗୁଡ଼ିକ ଆମକୁ ଜଣା ନାହିଁ। ତ ସେଥିପାଇଁ ଆମେ ସଂଖ୍ୟା ଗୁଡ଼ିକୁ ମନେକର ନେଇଯିବା। ଠିକ୍ ଅଛି, ତାହେଲେ ସେଇଟା ଲେଖିଦିଅ, ମନେକର ସଂଖ୍ୟା ଗୁଡ଼ିକ ସମାନ। ତ ମନେକର ସଂଖ୍ୟା ଗୁଡ଼ିକ ସମାନ, ଆମେ ନେଇଯିବା, ଗୋଟାକୁ ନେଇଯିବା ଏ ନେଇଯିବା। ଠିକ୍ ଅଛି, ତାହେଲେ ଦେଖ, ଯେହେତୁ ଆମର ଏଇଟା କ'ଣ ମୁଁ ନେଉଛି, ସମାନ୍ତରରେ ଥିବ, ମାନେ ସମାନ୍ତର ଅନୁକ୍ରମରେ ସଂଖ୍ୟା ଗୁଡ଼ିକ ଥିବ, ଆମକୁ କୋଶ୍ଚିନ୍ ଦେଇଛି। ତାହେଲେ ଗୋଟେ ଯଦି ମୁଁ ଏ ନେଲି, ଏର ପୂର୍ବପଦ କ'ଣ ହେବ? ଏ ମାଇନସ୍ ଡି ହେବ, କାହିଁକି ନା ସମାନ୍ତର ପ୍ରଗତିରେ ସାଧାରଣ ଅନ୍ତର ଆମର ସମାନ ରହିବ। ତ ଗୋଟେ ପଦ ହେବ ଏ ମାଇନସ୍ ଡି, ଆଉ ଗୋଟେ ପଦ ହେଇଯିବ ଏ ପ୍ଲସ୍ ଡି, ଯେହେତୁ ଆମେ ସମାନ୍ତର ଅନୁକ୍ରମରେ ପଦକୁ ନେଉଛେ। ଠିକ୍ ଅଛି, ତାହେଲେ ଆମେ ତିନୋଟି ପଦକୁ ମନେକର ନେଇଗଲେ, ଗୋଟେ ଏ, ଆଉ ଗୋଟେ ଏ ମାଇନସ୍ ଡି, ଆଉ ଗୋଟେ ଏ ପ୍ଲସ୍ ଡି। ଠିକ୍ ଅଛି, ତାହେଲେ ତାପରେ ଦେଖ, ଆମକୁ କୋଶ୍ଚିନ୍ରେ ଦେଇଛି କ'ଣ, ଯେଉଁଟାକି ଲେଖିଦେବା ପ୍ରଶ୍ନାନୁସାରେ। କ'ଣ ଦେଇଛି? ତିନୋଟି ରାଶିର ଯୋଗଫଳ ଆମକୁ 18 ଦେଇଛି। ତ ସେଇଟା ଲେଖିଦିଅ, ପ୍ରଶ୍ନାନୁସାରେ ସଂଖ୍ୟା ଗୁଡ଼ିକର ଯୋଗଫଳ। ପ୍ରଶ୍ନାନୁସାରେ ସଂଖ୍ୟା ଗୁଡ଼ିକର ଯୋଗଫଳ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଛି 18। ତାହେଲେ ତାପରେ ଆମେ କ'ଣ କରିବା ମୋତେ କୁହ? ଯେଉଁଟାକି ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ନେଇଛେ, ତାକୁ ମିଶେଇକି ଆମେ 18 ବୋଲି ଇକ୍ୱେସନ୍ ବାହାର କରିପାରିବା। ତ implies that a plus a minus d plus a plus d equal to ହେଇଗଲା ଆମର 18। ତାହେଲେ ଦେଖ, ଆମର ଏଠି minus d plus d cancel ହେଇଗଲା। ତ implies that a plus a plus a, ଯେଉଁଟାକି 3a ହେଇଗଲା। ତ 3a equal to 18 implies that a ବାହାରିଗଲା 18 by 3 equal to 6। ତାହେଲେ ଆମେ ଏ ର ଭ୍ୟାଲୁ 6 ପାଇଗଲେ। ତାହେଲେ ଦେଖ, ପୁଣି ଆମକୁ କୋଶ୍ଚିନ୍ରେ ଦେଇଛି ଗୁଣଫଳ 192। ତ ସେଇଟା ପୁଣି ଆମେ ଲେଖିବା। ଲେଖିଦିଅ ପୁନଶ୍ଚ ପ୍ରଶ୍ନାନୁସାରେ, ପୁନଶ୍ଚ ପ୍ରଶ୍ନାନୁସାରେ। ତାହେଲେ ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ଲେଖିବା? ଲେଖିବା ଯେ ସଂଖ୍ୟା ଗୁଡ଼ିକର ଗୁଣଫଳ। ତ ସଂଖ୍ୟା ଗୁଡ଼ିକର ଗୁଣଫଳ ସମାନ କେତେ ହେବ? ଗୁଣଫଳ ସମାନ ଆମକୁ ଦେଇଛି 192। ତ ଇମ୍ପ୍ଲାଇଜ୍ that ସଂଖ୍ୟା ଗୁଡ଼ିକୁ ଗୁଣିକି ଲେଖ, ଯେଉଁଟାକି a into a minus d into a plus d, ବା ତୁମେ ୟାକୁ ବ୍ରାକେଟ୍ରେ ବି ରଖିଦେବ, ବ୍ରାକେଟ୍ରେ ରଖିଦେବ, ଆଉ କନଫ୍ୟୁଜ୍ ହେବନି। ଠିକ୍ ଅଛି, ତାହେଲେ ଇକ୍ୱାଲ୍ ଟୁ 192। ତ implies that a whole into a minus d whole into a plus d, ଯେଉଁଟାକି କେତେ ହେଇଯିବ? A square minus d square ହେଇଯିବ। କାହିଁକିନା ଆମର ଏଇଟା କାହା ସୂତ୍ର? A minus b whole into a plus b, ଯେଉଁଟାକି ଆମର a square minus b square ସୂତ୍ର। ଯେହେତୁ ଏଠି ଡି ଅଛି, ତ ସେଇଟା ଆମର ହେଇଗଲା a square minus d square। ବୁଝିପାରୁଛ? ଯେଉଁଟାକି ହେଇଗଲା 192। ତ ଇମ୍ପ୍ଲାଇଜ୍ that ଏବେ ଆମେ କ'ଣ କରିବା ନା, ଏ ର ଭ୍ୟାଲୁ ତ ଆମକୁ ଜଣା ଅଛି, ଯେଉଁଟାକି ଏଠି ବାହାରିଛି 6। ତାହେଲେ ଏ ର ଭ୍ୟାଲୁ ଯେଉଁ 6 ବାହାରିଛି, ତ ସେ 6କୁ ଆମେ ଏଠି ପକେଇଦେବା। ତାହେଲେ ଏଠି ପକେଇ ଦିଅ, ଯେଉଁଟାକି ଏ ଜାଗାରେ 6 ପଡ଼ିଲା, ଏଠି ହେଲା 6ର ସ୍କୋୟାର ମାଇନସ୍ ଡିର ସ୍କୋୟାର ଇକ୍ୱାଲ୍ ଟୁ 192। ବୁଝିପାରୁଛ? ତ implies that 6 whole into 36 minus ଡିର square equal to 192। ତାହେଲେ ଦେଖ, ତା ପର ଷ୍ଟେପ୍ ମୁଁ ଏଇଠି କରିନେଉଛି। ତ implies that 36 ମାଇନସ୍ ଡି ସ୍କୋୟାର କେତେ ବାହାରିବ? 192। ଏ ଯେଉଁ 6 ଆ ସାଙ୍ଗେ ଗୁଣି ହେଇକି ଥିଲା, ଆମେ 6କୁ ଆଣିକି ଏପଟେ ହରିଦେବା। ତ 192 ବାଇ 6 ଆମର ବାହାରିଲା କେତେ? ଯେଉଁଟାକି ବାହାରିବ 32। ତ ଇମ୍ପ୍ଲାଇଜ୍ that ଯେଉଁଟାକି 36, 32କୁ ଏପଟକୁ ନେଇ ଆସ, ତ ମାଇନସ୍ 32 ହେଇଯିବ। ଆଉ ମାଇନସ୍ ଡି ସ୍କୋୟାରକୁ ଏପଟକୁ ନେଇଯାଅ, ଯେଉଁଟାକି ପ୍ଲସ୍ ଡି ସ୍କୋୟାର ହେଇଯିବ। ବୁଝିପାରୁଛ? ତାହେଲେ ଇମ୍ପ୍ଲାଇଜ୍ that 36ରୁ 32 ଗଲେ 4। ତ 4 ଇକ୍ୱାଲ୍ ଟୁ ଆମର ଡି ସ୍କୋୟାର ବାହାରିଲା। ତାହେଲେ ଡି କେତେ ବାହାରିଯିବ? ଯେଉଁଟାକି 4ର ରୁଟ୍ ଓଭର ବାହାରିଯିବ, ଯେଉଁଟାକି ପ୍ଲସ୍ ମାଇନସ୍ ଦେବ, ପ୍ଲସ୍ ମାଇନସ୍ 4ର ରୁଟ୍ ଓଭର। ତାହେଲେ ବାହାରିଲା ଆମର କେତେ? ଗୋଟେ ବାହାରିଲା 2, ଆଉ ଗୋଟେ ବାହାରିଲା ମାଇନସ୍ 2, ଯେଉଁଟାକି ଆମର ପ୍ଲସ୍ ମାଇନସ୍ 2 ଆମର ବାହାରିଲା। ଗୋଟେ 2 ଆଉ ଗୋଟେ ମାଇନସ୍ 2 ବାହାରିଲା। ତାହେଲେ ଆମେ ଏର ଭ୍ୟାଲୁ ଆଉ ଡିର ଭ୍ୟାଲୁ ପାଇଗଲେ। ଏର ଭ୍ୟାଲୁ 6 ପାଇଲେ ଆଉ ଡିର ଭ୍ୟାଲୁ ଆମେ ଦୁଇଟା ପାଇଲେ। ତାହେଲେ ଥରେ ଆମେ 2କୁ ନେଇକି ଏଇ ତିନିଟାର ଭ୍ୟାଲୁ ବାହାର କରିବା, ଆଉ ଥରେ ମାଇନସ୍ 2କୁ ନେଇକି ଏଇ ତିନିଟାର ଭ୍ୟାଲୁ ବାହାର କରିବା। ଠିକ୍ ଅଛି? ତାହେଲେ ଦେଖ, ମୁଁ ଏପଟ ସାଇଡ଼୍ ଲିଭେଇ ଦେଉଛି, ଯେଉଁଟାକି ଏଇପଟ ସାଇଡ଼୍ରେ ଆମେ ବାହାର କରିନେବା ସେ ତିନିଟା ସଂଖ୍ୟାର ଭ୍ୟାଲୁ ଆମେ ଏଇପଟେ ବାହାର କରିନେବା। ଠିକ୍ ଅଛି? ଯେଉଁଟାକି ଦେଖ, ମୁଁ ଏଠି ବର୍ଡ଼ର ଦେଇଦେଉଛି, ନହେଲେ ତୁମେ କନଫ୍ୟୁଜ୍ ହେବ। ଯେଉଁଟାକି ଆ ପର ଷ୍ଟେପ୍ ମୁଁ ଏପଟେ କରୁଛି। ଠିକ୍ ଅଛି? ତାହେଲେ ଦେଖ, ଯେଉଁଟାକି ଆମେ ଏବେ ବାହାର କରିବା ସଂଖ୍ୟା ତିନିଟା। ତାହେଲେ ପ୍ରଥମେ ଆମେ ଏ ଇକ୍ୱାଲ୍ ଟୁ 6 ଓ ଡି ଇକ୍ୱାଲ୍ ଟୁ 2କୁ ନେଇକି ବାହାର କରିବା। ତାହେଲେ ଏ ଇକ୍ୱାଲ୍ ଟୁ 6 ଓ ଡି ଇକ୍ୱାଲ୍ ଟୁ 2 ହେଲେ ଆମର ସଂଖ୍ୟା ଦୁଇଟା, ସଂଖ୍ୟା ତିନିଟା କେତେ ହେବ? ଗୋଟେ ହେଲା ଏ ତ ଆମର 6 ବାହାରିଗଲା, ଯେଉଁଟାକି ଲେଖିଦିଅ ଏ ଇକ୍ୱାଲ୍ ଟୁ 6। ତାପରେ ଏ ମାଇନସ୍ ଡି, ଯେଉଁଟାକି କେତେ ବାହାରିଯିବ? 6 ମାଇନସ୍ 2। ତ 6 minus 2 equal to 4। ତାପରେ ଏ ପ୍ଲସ୍ ଡି, ଯେଉଁଟାକି 6 plus 2 equal to 8। ତାହେଲେ ସଂଖ୍ୟା ତିନିଟା ଆମର ବାହାରିଲା କେତେ? ଗୋଟେ ବାହାରିଲା 6, ତାପରେ ବାହାରିଲା 4, ତାପରେ ବାହାରିଲା 8। ଠିକ୍ ଅଛି? ତାହେଲେ ଏଇଟା ଗୋଟେ। ତାପରେ ଆମେ ଏ ଇକ୍ୱାଲ୍ ଟୁ 6 ଓ D equal to minus 2 ନେବା। ତ ଡି ଇକ୍ୱାଲ୍ ଟୁ ମାଇନସ୍ 2 ହେଲେ ସେମିତି ବାହାରିଯିବ, ଯେଉଁଟାକି ଏ ତ ସେଇ 6 ରହିବ, ଏ ମାଇନସ୍ ଡି କେତେ ବାହାରିବ? ଯେଉଁଟାକି 6 ମାଇନସ୍ ମାଇନସ୍ 2, ଯେଉଁଟାକି ବାହାରିଯିବ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 8 ହେଇଗଲା। ତାପରେ ଏ ପ୍ଲସ୍ ଡି ବାହାର କରିଦିଅ। ତ ଏ ପ୍ଲସ୍ ଡି ସେମିତି 6 ପ୍ଲସ୍ ମାଇନସ୍ 2, ଯେଉଁଟାକି ହେଇଗଲା ଆମର 6 ମାଇନସ୍ 2 ହେଲା 4। ତାହେଲେ ଆମର ସଂଖ୍ୟା ତିନିଟା କେତେ ବାହାରିଲା ଆମକୁ ଦେଖ, ଯେଉଁଟାକି ଆମେ ଯଦି ୟାକୁ ସଜେଇକି ଲେଖିବା, ମାନେ ସମାନ୍ତର ପ୍ରଗତିରେ ଯଦି ଆମେ ଲେଖିବା ଆକୁ, ଆମର ପ୍ରଥମେ କ'ଣ ରହିବ? ଏ ମାଇନସ୍ ଡି ରହିବ, ତାପରେ ଏ ରହିବ, ତାପରେ ଏ ପ୍ଲସ୍ ଡି ରହିବ। ତାହେଲେ ଆମର ସଂଖ୍ୟା ତିନିଟା କ'ଣ ବାହାରିବ? ଯେଉଁଟାକି ଦେଖ, ତାହେଲେ ଲେଖିଦେବ ଅତଏବ ସଂଖ୍ୟାତ୍ରୟ। ଗୋଟେ ଆମେ ଯଦି ଫାଷ୍ଟକୁ ନେବା, ତାହେଲେ ପ୍ରଥମେ ଆମର ଏ ମାଇନସ୍ ଡି ରହିବ। ତାହେଲେ ଏ ମାଇନସ୍ ଡି ଆମର କେତେ ବାହାରିଛି? ଯେଉଁଟାକି 4 ବାହାରିଛି। ତାହେଲେ 4 ଆଗ ରହିବ, ତାପରେ 6 ରହିବ, ଯେଉଁଟାକି ଏର ଭ୍ୟାଲୁ, ତାପରେ ଏ ପ୍ଲସ୍ ଡିର ଭ୍ୟାଲୁ 8 ବାହାରିଲା। ଗୋଟେ ବାହାରିଲା ଆମର 4, 6, 8। ଆଉ ଗୋଟେ ବାହାରିଲା ଯେଉଁଟାକି ବାରେ ଲେଖିବ ବା ଏଥିରେ ସେମିତି ଆମର ଆଗ ରହିବ କେଉଁଟା? ଏ ମାଇନସ୍ ଡି ରହିବ, ଯେଉଁଟାକି 8, ତାପରେ ଏ ରହିବ, ଯେଉଁଟାକି 6, ତାପରେ ଏ ପ୍ଲସ୍ ଡି ରହିବ, ଯେଉଁଟାକି 4। ତାହେଲେ ଆମର ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ଯେଉଁ ସଂଖ୍ୟା ଗୁଡ଼ିକ ଆମର ଅଛି, ତ ଆମେ ଗୋଟେ ନେଇପାରିବା 4 6 8 ବି ତୁମେ ନେଇପାରିବ, ତାପରେ 8 6 4 ବି ନେଇପାରିବ। ଏକା କଥା, ସଂଖ୍ୟା ବି ସେମ୍ ରହୁଛି। ଠିକ୍ ଅଛି? ତାହେଲେ ବୁଝିପାରିଲ 12 ନମ୍ବର I. ତ ତାପରେ ଆମେ 12 ନମ୍ବର ଡବଲ I କରିନେବା। ତ 12 ନମ୍ବର ଡବଲ I question ଦେଖ, ଯେଉଁଟାକି ଦେଇଛି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ 6ଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ 63 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ତାହେଲେ ଏଠି ଆମକୁ ଦେଇଛି ଯେ 6ଟି ରାଶି, ତାହେଲେ ଏଠି ବି ଆମକୁ ସଂଖ୍ୟା ଦେଇନି, ତ ସେଥିପାଇଁ ସଂଖ୍ୟା ଗୁଡ଼ିକୁ ମନେକର ନେବାକୁ ପଡ଼ିବ। ତ ସେଇଟା ଲେଖିଦେବା, ମନେକର ସଂଖ୍ୟା ଗୁଡ଼ିକ ସମାନ। ତାହେଲେ ଏଠି ଆମକୁ ସଂଖ୍ୟା ଗୁଡ଼ିକୁ ମନେକର ନେବା ପାଇଁ ପଡ଼ିବ। ତାହେଲେ ଏଠି ଆମକୁ 6ଟି ରାଶି ମନେକର ନେବାକୁ ପଡ଼ିବ। ତାହେଲେ ଏଠି ଆମେ ମନେକର ସଂଖ୍ୟା ଗୁଡ଼ିକୁ କ'ଣ ନେବା? ଯେଉଁଟାକି ନେଇଯିବା ଏ ମାଇନସ୍ 5D, ତାପରେ ନେବ ଏ ମାଇନସ୍ 3D, ତାପରେ ଏ ମାଇନସ୍ ଡି, ତାପରେ କ'ଣ ନେବ? ନେବ A plus D, A plus 3D, ତାପରେ ଏ ପ୍ଲସ୍ 5D, ଯେଉଁଟାକି ଏମାନେ ସବୁ ସମାନ୍ତର ପ୍ରଗତିରେ ଅଛନ୍ତି। ତମେ କେମିତି ଚେକ୍ କରିବ ଦେଖ। ତାହେଲେ ଦେଖ, ଏ ମାଇନସ୍ 3Dରୁ ମୁଁ ଯଦି ଫେଡ଼ିବି, ଏ ମାଇନସ୍ 5Dକୁ ଫେଡ଼ିବି, ଯେଉଁଟାକି ମାଇନସ୍ ଏ ପ୍ଲସ୍ 5D ହେଇଯିବ। ଯେହେତୁ ଫେଡ଼ିବା ଆ ଭିତରେ ସାଇନ୍ ଚେଞ୍ଜ ହେଇଯାଏ। ତାହେଲେ ଫେଡ଼ିଲେ କେତେ ହେଉଛି? ଏ ମାଇନସ୍ ଏ କଟିଗଲା, ମାଇନସ୍ 3D plus 5D ଯେ ଯେଉଁଟାକି ଆମର କେତେ ହେବ? ଯେଉଁଟାକି ଆମର 2D ହେବ।
ତାପରେ ସେମିତି ଏ ମାଇନସ୍ ଡିରୁ ଏ ମାଇନସ୍ ଥ୍ରୀ ଡିକୁ ଫେଡ଼ା, ଯେଉଁଟାକି minus a plus three d ହେବ। ତ ଏ ମାଇନସ୍ ଏ କଟିଗଲା, minus d plus three d ସେମିତି ଟୁ ଡି ହେଲା। ତାହେଲେ ଏମିତି ଆଙ୍କ ଭିତରେ ସବୁର ଡିଫରେନ୍ସ, ଯେଉଁଟାକି ସାଧାରଣ ଅନ୍ତର ଆମର ଟୁ ଡି ବାହାରୁଛି। ତାହେଲେ ସେଥିପାଇଁ ଏମାନେ ସମାନ୍ତର ପ୍ରଗତିରେ ଆମର ଅଛନ୍ତି। ତାହେଲେ ସେଥିପାଇଁ ଆମେ ଏଗୁଡ଼ାକୁ ହିଁ ମନେକର ନେଲେ, କାହିଁକିନା ଆମକୁ ସମାନ୍ତର ଅନୁକ୍ରମରେ ସଂଖ୍ୟା ବାହାର କରିବାର ଅଛି। ତ ସେଥିପାଇଁ ଆମେ ମନେକର ବି ଯାହାକୁ ନେଲେ ସେମାନେ ବି ସମାନ୍ତର ପ୍ରଗତିରେ ଅଛନ୍ତି। ବୁଝିପାରୁଛ? ତାହେଲେ ତାପରେ ଆମକୁ କୋଶ୍ଚିନ୍ରେ ଯାହା ଦେଇଛି, ତ ଆମେ ସେଇ ଅନୁସାରେ କରିନେବା। ତ ପ୍ରଶ୍ନାନୁସାରେ ଆମକୁ କ'ଣ ଦେଇଛି? ଯେଉଁଟାକି ଦେଇଛି ଯେ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ, ମାନେ ଏଇ ରାଶିଟା, ପ୍ରାନ୍ତ ରାଶି ମାନେ ଫାଷ୍ଟ ରାଶି ଆଉ ଲାଷ୍ଟ ରାଶି, ଯେଉଁଟାକି ଏ ମାଇନସ୍ ଫାଇଭ୍ ଡି ଆଉ ଏ ପ୍ଲସ୍ ଫାଇଭ୍ ଡି, ଏଇ ଦୁଇଟି ରାଶିର ଯୋଗଫଳ ଆମକୁ 16 ଦେଇଛି। ତ ପ୍ରଶ୍ନାନୁସାରେ a minus five d plus a plus five d equal to ଆମକୁ ଦେଲା 16। ତ ଇମ୍ପ୍ଲାଇଜ୍ that ଏଠି ଅଛି ମାଇନସ୍ ଫାଇଭ୍ ଡି, ଏଠି ଅଛି ପ୍ଲସ୍ ଫାଇଭ୍ ଡି, ତ minus five d plus five d କଟିଗଲା, ଏ ପ୍ଲସ୍ ଏ ହେଲା ଟୁ ଏ। ତ two a equal to 16 ବାହାରିଲା, implies that a equal to 16 by two ଆମର 8 ବାହାରିଲା। ତାହେଲେ ଏଇଟା ଗୋଟେ ସରିଲା। ତାପରେ ଲେଖିବ ପୁନଶ୍ଚ ପ୍ରଶ୍ନାନୁସାରେ, ପୁନଶ୍ଚ ପ୍ରଶ୍ନାନୁସାରେ। ତାହେଲେ ପୁଣି କ'ଣ ଆମକୁ କୋଶ୍ଚିନ୍ ଦେଇଛି? ମଧ୍ୟ ରାଶି ଦ୍ୱୟର ଗୁଣଫଳ 63 ଦେଇଛି। ତାହେଲେ ମଧ୍ୟ ରାଶି ଦ୍ୱୟ କିଏ? ଗୋଟେ ହେଉଛି ଏ ମାଇନସ୍ ଡି ଆଉ ଗୋଟେ ଏ ପ୍ଲସ୍ ଡି, ଯେଉଁଟାକି ଏମାନେ ମଝିରେ ଅଛନ୍ତି। ତ a minus d whole into a plus d equal to ଆମକୁ କୋଶ୍ଚିନ୍ ଦେଇଛି 63। ତାହେଲେ ଆକୁ ଏବେ ଗୁଣି ଦିଅ, ଯେଉଁଟାକି a minus d whole into a plus d, ଯେଉଁଟାକି ଆମର କେତେ ହେଇଯିବ? A square minus d square ହେଇଯିବ। ଆମର ଫର୍ମୁଲା ଅଛି a minus b whole into a plus Veer formula. ତ ଇକ୍ୱାଲ୍ ଟୁ ହେଲା 63। ତ ଇମ୍ପ୍ଲାଇଜ୍ that ଏର ଭ୍ୟାଲୁ ଆମେ ପାଇଯାଇଛେ 8। ତ 8ର square minus d square equal to 63। ତ implies that 64 minus d square equal to 63। ତାପରେ ଇମ୍ପ୍ଲାଇଜ୍ that 64, 63କୁ ଏପଟକୁ ନେଇ ଆସ, ଯେଉଁଟାକି ମାଇନସ୍ 63 ହେଇଯିବ, ଆଉ ମାଇନସ୍ ଡି ସ୍କୋୟାରକୁ ଏପଟକୁ ନେଇ ଆସ, ଯେଉଁଟାକି ପ୍ଲସ୍ ଡି ସ୍କୋୟାର ହେଇଯିବ। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that ଯେଉଁଟାକି ଡି ସ୍କୋୟାର ଇକ୍ୱାଲ୍ ଟୁ ଆମର ବାହାରିଲା 1। ତ ଇମ୍ପ୍ଲାଇଜ୍ that D ଆମର ବାହାରିଲା ପ୍ଲସ୍ ମାଇନସ୍ 1 ବାହାରିବ କି ନାହିଁ? ଡି ସ୍କୋୟାର 1 ବାହାରିଲେ ଡି ଆମର ପ୍ଲସ୍ ମାଇନସ୍ 1 ବାହାରିଗଲା। ତାହେଲେ ଆମେ ଏବେ ଏର ଭ୍ୟାଲୁ ପାଇଗଲେ, ଯେଉଁଟାକି ଏର ଭ୍ୟାଲୁ 8, ଡିର ଭ୍ୟାଲୁ ପ୍ଲସ୍ ମାଇନସ୍ 1। ତାହେଲେ ଏବେ ଆମେ ଏର ଭ୍ୟାଲୁ 8କୁ ଆଉ ଡିର ଭ୍ୟାଲୁ ଥରେ ପ୍ଲସ୍ 1 ଆଉ ଥରେ ମାଇନସ୍ 1କୁ ନେଇକି ଆମେ ସଂଖ୍ୟା ଗୁଡ଼ାକ ବାହାର କରିପାରିବା। ଠିକ୍ ଅଛି? ତାହେଲେ ଏବେ ମୁଁ ଆକୁ ଲିଭଉଛି, ଆ ପର ଷ୍ଟେପ୍ ଆମେ ତାପରେ କରିବା। ଠିକ୍ ଅଛି? ତାହେଲେ ମୁଁ ଏବେ ଆକୁ ଲିଭେଇ ଦେଉଛି, ଯେଉଁଟାକି ଦେଖ, ଆମେ ଏବେ ସଂଖ୍ୟା ଗୁଡ଼ାକ ସବୁ ବାହାର କରିଦେବା। ତାହେଲେ ଦେଖ, ପ୍ରଥମେ ଆମେ ଦେଖ ତା ପର, ଯେଉଁଟାକି ମୁଁ ଏଠି ଯେଉଁ କରୁଛି ଏଇଟା ପର ଷ୍ଟେପ୍। ଠିକ୍ ଅଛି? ତାହେଲେ ଆମେ ପ୍ରଥମେ ଏ କୁ ନେବା, ଯେଉଁଟାକି ଏ ଆମର କେତେ ବାହାରିଥିଲା? ଯେଉଁଟାକି ଏ ଆମର ବାହାରିଥିଲା 8 ବାହାରିଥିଲା। ତ ଏ ଇକ୍ୱାଲ୍ ଟୁ 8 ଓ ଡି ଇକ୍ୱାଲ୍ ଟୁ ଥରେ 1କୁ ନେବା ଆଉ ଥରେ ମାଇନସ୍ 1କୁ ନେବା, ଯେହେତୁ ପ୍ଲସ୍ ମାଇନସ୍ 1 ଆମର ବାହାରିଥିଲା। ଥରେ 1କୁ ନେବା ଡିରେ ଆଉ ଥରେ ମାଇନସ୍ 1କୁ ନେବା। ତ ଏ ଇକ୍ୱାଲ୍ ଟୁ 8 ଓ ଡି ଇକ୍ୱାଲ୍ ଟୁ 1 ହେଲେ ଆମର ସଂଖ୍ୟା ଗୁଡ଼ାକ ଏବେ ଆମେ ବାହାର କରିଦେବା। ହେଲେ ଯେଉଁଟାକି a minus five d equal to କେତେ ବାହାରିବ? ଯେଉଁଟାକି ଏର ଭ୍ୟାଲୁ ଆମର 8, ତ 8 ମାଇନସ୍ 5 ଇଣ୍ଟୁ 1, ଡି ଜାଗାରେ 1 ପକାଇବା, ତ ବାହାରିଲା 8 ମାଇନସ୍ 5 ଯେ ଆମର ବାହାରିଲା କେତେ? ଯେଉଁଟାକି 3। ତାପରେ ସେମିତି ଏ ମାଇନସ୍ ଥ୍ରୀ ଡି ବାହାର କରିଦିଅ। A minus three d equal to 8 minus 3 into 1, ଯେଉଁଟାକି ଆମର ବାହାରିଲା 8 ମାଇନସ୍ 3 ଯେ 5 ବାହାରିଲା, ଯେଉଁଟାକି ଏଇଟା ଗୋଟେ ବାହାରିଲା। ତାପରେ ଏ ମାଇନସ୍ ଥ୍ରୀ ଡି ବାହାରିଲା। ତାପରେ ଏ ମାଇନସ୍ ଡି ବାହାର କର। ଏ ମାଇନସ୍ ଡି ଆମର ବାହାରିବ 8 minus 1 equal to 7। ତାପରେ ଏ ପ୍ଲସ୍ ଡି ବାହାର କରିଦେବ, ତ a plus d equal to 8 plus 1 equal to 9। ତାପରେ a plus three d equal to 8 plus 3 into 1, ଯେଉଁଟାକି ଆମର ବାହାରିଲା 8 ପ୍ଲସ୍ 3 ଯେ 11। ତାପରେ a plus five d equal to 8 plus 5 into 1 ବାହାରିଲା କେତେ? 8 ପ୍ଲସ୍ 5 ଯେ ଆମର ବାହାରିଲା 13। ତାହେଲେ ଏଇଟା ଆମେ ବାହାର କଲେ ଏ ଇକ୍ୱାଲ୍ ଟୁ 8 ଓ ଡି ଇକ୍ୱାଲ୍ ଟୁ 1 ହେଲେ। ତ ତାପରେ ଆମେ ସେମିତି ଯେଉଁଟାକି ଏଇଟା ଗୋଟେ ତମର ଗଲା। ତାପରେ ଆଉ ଗୋଟେ ଦେଖ, ଯେଉଁଟାକି ଏ ଇକ୍ୱାଲ୍ ଟୁ 8, ଯେଉଁଟାକି ଏଇଟା ତମର ଗୋଟେ ବାହାରିଲା ସଂଖ୍ୟା ଗୁଡ଼ାକ। ତାପରେ ଏ ଇକ୍ୱାଲ୍ ଟୁ 8 ଓ ଡି ଇକ୍ୱାଲ୍ ଟୁ ମାଇନସ୍ 1 ହେଲେ ଥରେ ଆମେ 1କୁ ନେଲେ ଆଉ ଥରେ ମାଇନସ୍ 1କୁ ନେବା। ତାହେଲେ ଏ ଇକ୍ୱାଲ୍ ଟୁ 8 ଓ ଡି ଇକ୍ୱାଲ୍ ଟୁ ମାଇନସ୍ 1 ହେଲେ ଏ ମାଇନସ୍ 5 ଡି କେତେ ବାହାରିବ? 8 ମାଇନସ୍ 5 ଇଣ୍ଟୁ ଡି ଜାଗାରେ ମାଇନସ୍ 1 ପଡ଼ିବ, ତ 5 ଇଣ୍ଟୁ ମାଇନସ୍ 1, ଯେଉଁଟାକି ବାହାରିବ କେତେ? 8 minus 5 into minus 1 ହେଇଗଲା ପ୍ଲସ୍ 5, ତ 8 ପ୍ଲସ୍ 5 ହେଇଗଲା 13। ତାପରେ ସେମିତି ଏ ମାଇନସ୍ 3 ଡି ବାହାର କରିବ, ଯେଉଁଟାକି 8 minus 3 into minus 1, ଯେଉଁଟାକି ବାହାରିବ 8 minus 3 into minus ଯେଉଁଟା ମାଇନସ୍ 1, ଯେଉଁଟାକି ହେଇଯିବ ପ୍ଲସ୍ 3, ତ 8 ପ୍ଲସ୍ 3 ହେଇଗଲା 11। ତାପରେ ଏ ମାଇନସ୍ ଡି ବାହାର କରିବ। ଏ ମାଇନସ୍ ଡି ସେମିତି ବାହାର କରିଦେବ, 8 ମାଇନସ୍ ମାଇନସ୍ 1, ଯେଉଁଟାକି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 8 ପ୍ଲସ୍ 1 ହେଇଯିବ ଆମର 9। ତାପରେ ସେମିତି ଏ ପ୍ଲସ୍ ଡି ବାହାର କରିବ। A plus D equal to କେତେ ହେବ? 8 ପ୍ଲସ୍ ଡି ଆମର ମାଇନସ୍ 1, ତ 8 plus minus 1 equal to, ଯେଉଁଟାକି 8 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 8 ମାଇନସ୍ 1 ଯେ ହେଲା 7। ଯେଉଁଟାକି ଏଗୁଡ଼ା ସବୁ ବହୁତ ସହଜ ବାହାର କରିବା, ତ ସେଥିପାଇଁ ମୁଁ ଏମିତି ବାହାର କରିଦେଉଛି ସ୍ପିଡ଼ରେ, କାହିଁକିନା ଏସବୁ ତୁମେ ବୁଝିପାରୁଥିବ ମୁଁ ଭାବୁଛି। ଯେଉଁଟାକି ଏଇଟା ଏଥିରେ କିଛି କେବଳ ଭ୍ୟାଲୁ ପୁଟ୍ କରୁଛେ ଏ ଆଉ ଡି ଜାଗାରେ, ସେଇଟା ଆମେ ଭ୍ୟାଲୁ ହିଁ ବାହାର କରୁଛେ। ଠିକ୍ ଅଛି? ତ ଏ ପ୍ଲସ୍ ଡି ବାହାର କରିଦେଲେ, ତାପରେ ଏ ପ୍ଲସ୍ 3 ଡି। ତ a plus 3 d equal to a ଜାଗାରେ 8 ପଡ଼ିଲା, ପ୍ଲସ୍ 3 ଇଣ୍ଟୁ ଡିର ଭ୍ୟାଲୁ ମାଇନସ୍ 1, ତ ଇକ୍ୱାଲ୍ ଟୁ 8 ମାଇନସ୍ 3, ଯେଉଁଟାକି ବାହାରିଲା 5। ତାପରେ ସେମିତି ଏ ପ୍ଲସ୍ 5 ଡି, ଯେଉଁଟାକି ଆମର ଲାଷ୍ଟ ସଂଖ୍ୟା, ତ ଏର ଭ୍ୟାଲୁ ହେଉଛି 8, 8 plus 5 into minus 1, ତ ବାହାରିବ କେତେ? 8 ମାଇନସ୍ 5 ଯେ ହେଲା 3। ତାହେଲେ ଏଇଟା ଆମର ଗୋଟେ ବାହାରିଲା, ଯେଉଁଟାକି ତୁମେ ଅତଏବରେ ଲେଖିବ ଯେ ଅତଏବ ସଂଖ୍ୟା ଗୁଡ଼ିକ ହେଉଛନ୍ତି 3, ଯେଉଁଟାକି ଦେଖ ମୁଁ ରାଉଣ୍ଡ କରୁଛି, 3 ଗୋଟେ ହେଉଛି 3, ତାପରେ ହେଉଛି 5, ତାପରେ ହେଉଛି 7, ତାପରେ ହେଉଛି 9, 11 ଆଉ 13। ପ୍ରଥମେ ଏଇଟା ଲେଖିବ ଯେ ସଂଖ୍ୟା ଗୁଡ଼ିକ 3, 5, 7, 9, 11, 13। ତାପରେ ଲେଖିବ ବା ଆଉ ସଂଖ୍ୟା ଗୁଡ଼ିକ, ଯେଉଁଟାକି ଏଇଟା ଥରେ ଲେଖିବ, ଯେଉଁଟାକି ପ୍ରଥମେ ଆମେ 1କୁ ନେଇ ବାହାର କଲେ, ତାପରେ ଲେଖିବ ବା ଯେଉଁଟାକି ଆଉ ଗୋଟେ ହେଉଛି ସେଇ 13, ତାପରେ ଲେଖିବ 11, ତାପରେ ଲେଖିବ 9, ତାପରେ ଲେଖିବ 7, 5, 3, ଯେଉଁଟାକି ସଂଖ୍ୟା ତୁମର ସେମ୍ ଅଛି, କେବଳ ଓଲଟା ହେଇକି ଅଛି। ଯେଉଁଟାକି ଏଇଟା ଆମର ଷ୍ଟାର୍ଟ ହେଲା 3 ଠାରୁ, ଏଣ୍ଡ ହେଲା 13 ଠାରେ। ଏଇଟା ଆମର ଷ୍ଟାର୍ଟ ହେଲା 13 ଠାରୁ, ଏଣ୍ଡ ହେଲା 3ରେ। ଯେଉଁଟାକି ତୁମେ ଲେଖିଦେବ, ପ୍ରଥମେ ଏଇ ସଂଖ୍ୟା ଗୁଡ଼ାକ ଲେଖିଦେବ, ତାପରେ ଲେଖିବ ବା, ତାପରେ ଏଇ ସଂଖ୍ୟା ତକ ଲେଖିଦେବ। ଠିକ୍ ଅଛି? ବୁଝିପାରିଲ ସମସ୍ତେ 12 ନମ୍ବର I ଆଉ ଡବଲ୍ I? ତ ତୁମର 12 ନମ୍ବର I ଆଉ ଡବଲ୍ I complete ହେଇଗଲା। ତାହେଲେ ମୁଁ ଭାବୁଛି ତୁମେ ସମସ୍ତେ ବୁଝିପାରିଥିବ। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା, ଆଉ ନେକ୍ସଟ କ୍ଲାସ୍ରେ ତୁମର 13 ନମ୍ବରଠୁ କରିନେବା। ଠିକ୍ ଅଛି? ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ତ ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମର କୌଣସି ବି କ୍ଲାସ୍ ମିସ୍ ବି ହେବନି। ଠିକ୍ ଅଛି?